सीधे बेच पा रही।
3 ମାସରୁ ଅଧିକ ସମୟ ହେଲା ଲାଗି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯେଉଁ ଯୁଦ୍ଧକୁ ମାତ୍ର 72 ଘଣ୍ଟାରେ ଶେଷ କରିବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବି କରୁଥିଲେ, ସେହି ଲଢ଼େଇ ଏବେ 100 ଦିନରୁ ଅଧିକ ଲମ୍ବି ସାରିଲାଣି। ତଥାପି ୟୁକ୍ରେନ ବିରୋଧରେ ଯୁଦ୍ଧ ଜିତିବାରେ ବିଫଳ ହୋଇଛି ରୁଷିଆ। ପୁଟିନଙ୍କର ପ୍ଲାନ୍ ଏ ଏବଂ ପ୍ଲାନ୍ ବି ବି ବିଫଳ ହେବା ପରେ ପୁଣି ସେ ପ୍ଲାନ୍ ସି କଥା କାର୍ଯ୍ୟକାରୀ କରୁଛନ୍ତି। ପୁଟିନଙ୍କର ପ୍ଲାନ୍ ସି ଅନୁସାରେ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନରେ ତାଙ୍କ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛି। ଏପରିକି ପୂର୍ବ ୟୁକ୍ରେନର ଅନ୍ୟତମ ସହର ଲିମାନକୁ କବ୍ଜାକୁ ନେଇଥିବା ରୁଷିଆ ପକ୍ଷରୁ ଦାବି କରାଯାଇଛି। ତେବେ ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକର ରୁଷିଆ ସମର୍ଥକ ବିଚ୍ଛିନ୍ନତାବାଦୀମାନେ ଏ ସହରକୁ ଦଖଲ କରିବା ପରେ ସମସ୍ତ ପ୍ରଶାସନିକ ଭବନକୁ ନିୟନ୍ତ୍ରଣକୁ ନେଇ ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ଲିମାନ ସହର ନୁହେଁ, ସେଭେରୋଡୋନେସ୍କରେ ପଶ୍ଚିମରେ ଥିବା ଏକ ରେଳ ଷ୍ଟେସନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ମଧ୍ୟ ରୁଷିଆ ଦଖଲ କରିନେଇଥିବା ଦାବି କରିଛି। ଦୀର୍ଘଦିନ ହେଲା ଲିମାନର ୟୁକ୍ରେନ ଏବଂ ରୁଷିଆ ସେନା ମଧ୍ୟରେ ସଂଘର୍ଷ ଚାଲିଥିଲା। ଖାର୍କିଭରେ ରୁଷିଆ ପୁଣି ଥରେ ଆକ୍ରମଣ ଆରମ୍ଭ କରିଦେଇଛି। ପୁଟିନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ସକୁ ଚେତାବନୀ ଦେଇ କହିଛନ୍ତି, ୟୁକ୍ରେନକୁ ଲଗାତାର ଅସ୍ତ୍ର ଯୋଗାଣର ପରିଣତି ଅତି ଭୟଙ୍କର ହେବ। ଏହା ପରିସ୍ଥିତିକୁ ଆହୁରି ଜଟିଳ କରିଦେବ। ୟୁକ୍ରେନ ସହିତ ଲାଗି ରହିଥିବା ଯୁଦ୍ଧ ମଧ୍ୟରେ ରୁଷିଆ ନୌସେନା ହାଇପରସୋନିକ୍ ମିସାଇଲର ଆଉ ଏକ ସଫଳ ପରୀକ୍ଷଣ କରିଛି। ମିସାଇଲର ନାଁ ରଖାଯାଇଛି ଜିର୍କନ୍। ଏହି ପରୀକ୍ଷଣ ଦ୍ୱାରା ରୁଷିଆ ସେନା ୟୁକ୍ରେନ ସହିତ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଦୀର୍ଘତମ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ ଟେଷ୍ଟ କରିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ମୁତାବକ ହ୍ୱାଇଟ୍ ସିରେ ଏହି ମିସାଇଲ ପରୀକ୍ଷଣ କରିଛି ରୁଷିଆ। ଏହି ମିସାଇଲ 1000 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବ। ଏହା ଆଗାମୀ ବର୍ଷ କାର୍ଯ୍ୟକ୍ଷମ ହେବ। ଏ ମିସାଇଲ ଶବ୍ଦଠାରୁ ମଧ୍ୟ 9 ଗୁଣା ଅଧିକ ବେଗରେ ଗତି କରିପାରିବ। ପୂର୍ବରୁ ମାର୍ଚ୍ଚ 5 ତାରିଖରେ ମସ୍କୋ କିଞ୍ଝଲ ହାଇପରସୋନିକ୍ ମିସାଇଲ ଟେଷ୍ଟ କରିଥିଲା, ଯାହାକୁ ଆମେରିକାର ଡିଫେନ୍ସ ସାଟେଲାଇଟ୍ ଏବଂ ରାଡାର ଠାବ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ଚର୍ଚ୍ଚ ଭିତରେ ଠେଲାପେଲା, ଏଥିରେ 31 ଜଣଙ୍କର ମୃତ୍ୟୁ ଘଟିଛି, 7 ଜଣ ଆହତ ହୋଇଛନ୍ତି। ଦକ୍ଷିଣ ନାଇଜେରିଆର ଏକ ଚର୍ଚ୍ଚରେ ଘଟିଛି ଏହି ଅଘଟଣ। ଅଭାବୀ ଲୋକଙ୍କୁ ସହାୟତା ପାଇଁ ଚର୍ଚ୍ଚ ଭିତରେ ଶନିବାର ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏ ସମୟରେ ଚର୍ଚ୍ଚ ଭିତରେ ପ୍ରବଳ ଭିଡ଼ ଜମିଥିଲା। ପରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମୃତକଙ୍କ ମଧ୍ୟରେ ଜଣେ ଗର୍ଭବତୀ, ଅନେକ ଛୋଟ ଛୁଆ ଅଛନ୍ତି। କିଙ୍ଗସ୍ ଆସେମ୍ବଲି ପେଣ୍ଟିକୋଷ୍ଟାଲ ଚର୍ଚ୍ଚ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ସାମିଲ ହୋଇ ସାହାଯ୍ୟ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମ ବେଳେ ହିଁ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଅନେକ ଲୋକ ସପ୍ ଫର୍ ଫ୍ରିରୁ ଲାଭ ନେବା ପାଇଁ ଆସିଥିଲେ। ସକାଳ 9ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଭୋର 5ଟାରୁ ଲୋକେ ଚର୍ଚ୍ଚରେ ପହଞ୍ଚି ଯାଇଥିଲେ। ତେବେ ଚର୍ଚ୍ଚର ମୁଖ୍ୟ ଫାଟକରେ ତାଲା ପଡ଼ିଥିଲା। ପରେ ଲୋକମାନେ ଏହି ଫାଟକକୁ ଭାଙ୍ଗି ଦେଇଥିଲେ। ଚର୍ଚ୍ଚ ଭିତରେ ପ୍ରବେଶ କରିବା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି।